Friends, good morning. Hope ଆପଣମାନେ ସବୁ ଘରେ ଅଛନ୍ତି, ସେଫ୍ ଅଛନ୍ତି, ମାସ୍କ ପିନ୍ଧୁଛନ୍ତି, କୋଭିଡ଼ ଗାଇଡ଼ଲାଇନ୍ସ ଫଲୋ କରୁଛନ୍ତି। ଦେଖନ୍ତୁ, ଆମେ ମାନେ ବର୍ତ୍ତମାନ ଗୋଟେ ବହୁତ ଷ୍ଟ୍ରେସଫୁଲ୍ ସିଚୁଏସନ୍ରେ ଦେଇ ଗତି କରୁଛେ। ତେଣୁ ଆମମାନଙ୍କୁ ସମସ୍ତଙ୍କୁ ନିଜକୁ ସୁରକ୍ଷିତ ରଖିବାକୁ ପଡ଼ିବ ଏବଂ ଏଇ ଯେଉଁ ମାନବ ଚେନ୍ କୋଭିଡ଼ ସଂକ୍ରମଣ ଫେଳି ଚାଲିଛି, ସେଇଟାକୁ ଆମକୁ ଅଟକିବାକୁ ହେବ। ସେଥିପାଇଁ କେତେଟି ଜିନିଷ ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ, ଯେମିତିକି ଆମକୁ ସବୁବେଳେ ନା ମାସ୍କ ପିନ୍ଧିବାକୁ ପଡ଼ିବ, ସାନିଟାଇଜର୍ ୟୁଜ୍ କରିବାକୁ ପଡ଼ିବ ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଆମକୁ ନିଜ ହେଲ୍ଥର ଯତ୍ନ ନେବାକୁ ପଡ଼ିବ।
ତ ଚାଲନ୍ତୁ, ଏବେ ଟିକେ ହେଲ୍ଥ ବିଷୟରେ ଡିସ୍କସ୍ କରିବା। ଆମେ କ'ଣ କ'ଣ କରିପାରିବା ଆମ ହେଲ୍ଥ ପାଇଁକି, okay, to keep it in a good shape and we can stay fit. ତ ଆମେ ବ୍ରିସ୍କ ୱାକିଂ କରିପାରିବା ମର୍ଣ୍ଣିଂରେ, ଆମେ ଜଗିଂ କରିପାରିବା, ଆମେ ସ୍ପ୍ରିଣ୍ଟିଂ କରିପାରିବା ବା ରନିଂ କରିପାରିବା। ଆମେ ଚାହିଁଲେ ଆଜିକାଲି ବହୁତ ଗୁଡ଼ାଏ fitness kit, like gym equipment ସବୁ ଆମାଜନ୍, ଫ୍ଲିପକାର୍ଟରେ ଆରାମସେ ମିଳିଯାଉଛି, ଯେଉଁ ଫିଟନେସ୍ କିଟ୍ କି ଆପଣ ଅର୍ଡ଼ର ଦେଇକି ନିଜେ ଘରେ ମଧ୍ୟ ଜିମ୍ କରିପାରିବେ। ତେଣୁ ଆପଣଙ୍କୁ ଜିମ୍ ଯିବା ଦରକାର ନାହିଁ। ଆଉ ଆପଣ ଘରେ ବସିକି ୟୋଗା ମଧ୍ୟ କରିପାରିବେ। ତ ୟୋଗାରେ କ'ଣ କ'ଣ ଆପଣ କରିପାରିବେ? ୟୋଗାରେ ତ ବହୁତ କିଛି ଅଛି। ପର୍ସନାଲି ମୋତେ ଅନୁଲୋମ ବିଲୋମଟା ବହୁତ ବଢ଼ିଆ ଲାଗେ। ତାପରେ ଭ୍ରାମରୀ ପ୍ରାଣାୟାମଟା ବି ବହୁତ ବଢ଼ିଆ ଲାଗେ। ଟିକେ ଓମ୍ ଉଚ୍ଚାରଣ କରି କଲେ ମନକୁ ବହୁତ ଶାନ୍ତି ମିଳେ। ତାପରେ ଆପଣମାନେ କପାଲଭାତି ବି କରିପାରିବେ। ତ ଏସବୁ ଏକ୍ସରସାଇଜ୍ ସହିତ ଆମକୁ ଆଉ କ'ଣ କରିବାକୁ ପଡ଼ିବ? ଆମକୁ ଭଲ ଖାଦ୍ୟ ଖାଇବାକୁ ପଡ଼ିବ, ଯେଉଁଟାକି ଲେସ୍ ଅଏଲ୍, ଲେସ୍ ମସଲା। ତ ଯେହେତୁ ଆମେମାନେ ଘରେ ରହୁଛେ ଏବଂ ଆମର କିଛି ଫିଜିକାଲ୍ ଆକ୍ଟିଭିଟି ରହୁନି, ତେଣୁ ଆମେ ଆମ ଖାଇବାଟାକୁ ମଧ୍ୟ କମେଇ ଦେଇପାରିବା। କିନ୍ତୁ ୟେସ୍, ଯଦି ଆପଣମାନେ ରେଗୁଲାର ଜିମ୍ କରୁଛନ୍ତି ଘରେ ଏବଂ ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ଆପଣମାନେ ପ୍ରୋଟିନ୍ ଇନଟେକ୍ ଆପଣମାନଙ୍କ ବଜାୟ ରଖିପାରିବେ। ଆଉ ଭଲ ନ୍ୟୁଟ୍ରିସିୟସ୍ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ ଏବଂ କମ୍ ତେଲ ମସଲା ଜିନିଷ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ତ ଏଇଟା ତ ଆମେ ଡିସ୍କସ୍ ହେଲେ ବର୍ତ୍ତମାନ ଆମେ ହେଲ୍ଥ ବିଷୟରେ। ଚାଲନ୍ତୁ, କିଛି ମାଇଣ୍ଡ ବିଷୟରେ ଡିସ୍କସ୍ କରିବା, କାରଣ ଆମେ ସବୁବେଳେ ହେଲ୍ଥ ଉପରେ ଫୋକସ୍ କରୁଛେ, କିନ୍ତୁ ଆମ ମେଣ୍ଟାଲ ପିସ୍ ପାଇଁ କିଛି କରିପାରୁନେ। ତେଣୁ ଆମକୁ ମାଇଣ୍ଡ ପାଇଁ କ'ଣ କ'ଣ କରିବାକୁ ପଡ଼ିବ? ଆପଣମାନେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିପାରିବେ, ଯେଉଁଟାକି ହେଉଛି ବ୍ରହ୍ମାକୁମାରର ଜଣେ ଭଉଣୀ ଅଛନ୍ତି ବି.କେ. ଶିବାନୀ, ତାଙ୍କ ଭିଡ଼ିଓ ଗୁଡ଼ା ଦେଖିପାରିବେ। She is very soft spoken ଏବଂ ଆପଣ ଶୁଣିଲେ ଆପଣ ନିଜେ ବି ଫିଲ୍ କରିପାରିବେ କେତେ ପିସଫୁଲ୍ ଲାଗୁଛି ଏବଂ ଆପଣଙ୍କ ପୁରା ମାଇଣ୍ଡଟା କାମ୍ ହେଇଯିବ। ତାପରେ ଆପଣ ଆଉ ଜଣ ଗୌର ଗୋପାଳ ଦାସ ବୋଲି ଅଛନ୍ତି, ତାଙ୍କ ଭିଡ଼ିଓସ୍ ବି ଦେଖିପାରିବେ। ତାପରେ ବହୁତ ଗୁଡ଼ିଏ ମୋଟିଭେସନାଲ୍ ସ୍ପିକର ଅଛନ୍ତି ଏବଂ ତାଙ୍କୁ ବି ଶୁଣନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଯେମିତିକି ସନ୍ଦୀପ ମହେଶ୍ୱରୀ ହେଲେ, ସୋନୁ ଶର୍ମା ହେଲେ, ଡକ୍ଟର ବିବେକ ବିନ୍ଦ୍ରା ହେଲେ, ସାଜନ ଶାହ ହେଲେ। ସୋ ଏସବୁ ଜିନିଷ ଗୁଡ଼ା କଲେ ଆପଣଙ୍କୁ ମେଣ୍ଟାଲ ପିସ୍ ମିଳିବ। ତେଣୁ ଡେଲି ଆପଣ କିଛି ନା କିଛି ଶିଖିବାକୁ ପାଇବେ, ନୂଆ ଜିନିଷ ଶିଖିବାକୁ ମଧ୍ୟ ପାଇବେ ଏବଂ ଆପଣଙ୍କୁ ଗୋଟେ ପିସ୍ ବି ମିଳିବ। ତ ଏସବୁ ଜିନିଷ ସହିତ ଆମକୁ ଆଉ କ'ଣ କ'ଣ କରିହେବ, ଯାହାଦ୍ୱାରା କି ଆମେ ଯେହେତୁ ଗୋଟେ ଷ୍ଟ୍ରେସଫୁଲ୍ ସିଚୁଏସନ୍ ଦେଇକି ବିତଉଛେ, ତେଣୁ ଆମକୁ ଆଉ କ'ଣ କ'ଣ କରିବାକୁ ପଡ଼ିବ ଆମକୁ? Let's say we to make a list କି ଆମକୁ କ'ଣ କ'ଣ ଭଲ ଲାଗେ। Let's say you like listening to music, let's say you like listening to soft romantic songs or Bollywood songs. ଧରନ୍ତୁ ଆପଣଙ୍କୁ ମୁଭିଜ୍ ଦେଖିବାକୁ ଭଲ ଲାଗେ, ଧରନ୍ତୁ ଆପଣଙ୍କୁ ଗୋଟେ ଗେମ୍ ଖେଳିବାକୁ ଭଲ ଲାଗେ ବା just talking to a friend, ଗୋଟେ ସାଙ୍ଗ ସାଙ୍ଗରେ କଥା ହେଲେ, ଖୋଲିକି କଥା ହେଲେ ମଧ୍ୟ ଆମକୁ ବହୁତ ବଢ଼ିଆ ଲାଗେ, ରାଇଟ୍? ତେଣୁ ଆମେ ଏସବୁ ଜିନିଷ along with all those things, ଆମେ ଯଦି କାହାକୁ ହେଲ୍ପ କରିପାରିବା, ସେଥିରେ ମଧ୍ୟ ଆମକୁ ହିଁ ଖୁସି ମିଳିବ। ତେଣୁ ଗୋଟେ ଟୁ do list ବନାନ୍ତୁ, ଏଇସବୁ ଜିନିଷ କରିବା ଦ୍ୱାରା ମୋତେ ଭଲ ଲାଗୁଛି। ତେଣୁ ଆମେ ସେଇ ଜିନିଷ ଗୁଡ଼ାକ ଗୋଟେ ଡେଲି ଆକ୍ଟିଭିଟି ହିସାବରେ କରିବା। ମାନେ ଆମେ ହେଲ୍ଥ ବିଷୟରେ କିଛି କରିବା, ମାଇଣ୍ଡ ବିଷୟରେ କିଛି କରିବା ଏବଂ ଯେଉଁ ଯେଉଁ ଜିନିଷ ଆମକୁ ଭଲ ଲାଗୁଛି, ଲେଟ୍ସ ସେ ଗୀତ ଶୁଣିବାକୁ ଭଲ ଲାଗୁଛି ବା ମୁଭିଜ୍ ଦେଖିବାକୁ ଭଲ ଲାଗୁଛି, ଆମେ ସେସବୁ ଜିନିଷ ଗୁଡ଼ା ବି କରିଚାଲିବା, ଓକେ। ତା ଛଡ଼ା ଆମେ ଆଉ କ'ଣ କରିପାରିବା ଏବଂ କେଉଁ ଜିନିଷ ଗୁଡ଼ାକୁ ଆମକୁ ବର୍ତ୍ତମାନ ଆଭଏଡ଼ କରିବାକୁ ପଡ଼ିବ? କାରଣ ଆମେ ଜାଣିଛନ୍ତି, ସମସ୍ତେ ଘରେ ରହିଛନ୍ତି, ଆମେ ବାହାରକୁ ଯାଇପାରୁନେ। ତେଣୁ ଆମ ଟେନସନ୍ ଲେଭେଲ୍ ବହୁତ ବଢ଼ି ଚାଲିଛି, ୱାର୍କ ପ୍ରେସର୍ ବଢ଼ି ଚାଲିଛି। Along with all those things ଆମେ ଆହୁରି କ'ଣ କରୁଛେ? ଆମେ ଲେଟ୍ସ ସେ ମୁଁ ମୋ ବିଷୟରେ କହିବି, ଯେହେତୁ ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ଏବଂ ମୁଁ ଲ୍ୟାପଟପ୍ରେ ହିଁ କାମ କରେ। ତାପରେ ଆପଣ ଭାବନ୍ତୁ, ଆମର କାମ ସରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଫୋନ୍ ଧରୁ। ଫୋନ୍ରେ ବି ବ୍ରାଉଜିଂ ଚାଲେ। ଆପଣ ଫେସବୁକ୍ କୁହନ୍ତୁ, ହ୍ୱାଟ୍ସଆପ୍ କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ୟା ଜଷ୍ଟ ରାଣ୍ଡମଲି ଆମେ କିଛି ୟୁଟ୍ୟୁବ୍ ଭିଡ଼ିଓଜ୍ ଦେଖୁଛେ। ସେଠି ସରୁନି, ତାପରେ ଆମେ ଟିଭି ବି ଲଗାଉଛେ। ଟିଭି ଲଗେଇକି ଟିଭିରେ ବି ଆମେ ବହୁତ ଟାଇମ୍ ସ୍ପେଣ୍ଡ କରୁଛେ। ତେଣୁ ଆମକୁ ରେଷ୍ଟ ମିଳୁନି, ଆମ ମାଇଣ୍ଡକୁ ରେଷ୍ଟ ମିଳୁନି, ଆମ ଆଇଜ୍କୁ ରେଷ୍ଟ ମିଳୁନି। ତେଣୁ ଆମକୁ ଏଇ ଯେଉଁ ସ୍କ୍ରିନ୍ ଟାଇମ୍ ବା ଡିଜିଟାଲ୍ ଟାଇମ୍, ସେଇଟାକୁ ଟିକେ କମାଇବାକୁ ପଡ଼ିବ। ତା ଦ୍ୱାରା ଆମକୁ ବି ଟିକେ ପିସ୍ ମିଳିବ। ଏବଂ ଆମକୁ ଆଉ କ'ଣ କରିବାକୁ ପଡ଼ିବ? ଆମକୁ ୟା ସହିତ ଆଉ କିଛି ଗୁଡ଼୍ ହାବିଟ୍ସ ଡେଭଲପ୍ କରିବାକୁ ପଡ଼ିବ।
ଯେଉଁଟାକି ହେଉଛି, let's say, reading a book. ଆପଣ ଦେଖନ୍ତୁ, ଯଦି ଗୋଟେ ବହି ପଢ଼ିବା ଆରମ୍ଭ କରିବେ, ଆପଣଙ୍କ whole perspective towards the world will change. ଆପଣ କେମିତି ଲୋକଙ୍କ ସାଙ୍ଗେ ଡିଲ୍ କରୁଛନ୍ତି, କ'ଣ କଥା କହୁଛନ୍ତି, ଆପଣଙ୍କ ପୁରା ପର୍ସନାଲିଟିଟା ଚେଞ୍ଜ ହେବ। ତେଣୁ let me suggest few books to you. ଆପଣମାନେ କିଛିଟା ବହି ପଢ଼ିପାରିବେ, ଯେଉଁଟାକି ହେଲା The Magic of Thinking Big. ମୁଁ ମୋର ପର୍ସନାଲ୍ ଲିଷ୍ଟଟା କହୁଛି। The Magic of Thinking Big by David J. ଆପଣ ରିଚ୍ ଡ୍ୟାଡ୍ ପୋର୍ ଡ୍ୟାଡ୍ ପଢ଼ିପାରିବେ by Robert Kiyosaki. There is another book called How to Win Friends and Influence People by Dale Carnegie. Think and Grow Rich by Napoleon Hill and The Seven Habits of Highly Effective People by Stephen R. Covey. Okay, ଏସବୁ ବହି ପଢ଼ନ୍ତୁ ଏବଂ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏବଂ ଆପଣ ରିଅଲାଇଜ୍ କରିପାରିବେ ଆପଣ ଲାଇଫ୍ରେ କ'ଣ ମିସ୍ କରୁଥିଲେ। Along with all those things, ଆମେ ଆଉ କ'ଣ କରିପାରିବା? Let's ସେ ଆପଣ କିଛି ସ୍କିଲ୍ ସେଟ୍ ଡେଭଲପ୍ କରିବାକୁ ଚାହୁଁଛନ୍ତି, ତେଣୁ try to learn something new every day. Let's say ଆପଣ ୟୁଡିମାଇରେ ଗୋଟେ କୋର୍ସ କରିଦେଉଛନ୍ତି ଏବଂ କିଛି ଗୋଟେ ନୂଆ ସ୍କିଲ୍ ଶିଖୁଛନ୍ତି। It might be trading, it might be learning new language like Java, C++ ଯଦି ଆପଣ ଟେକ୍ନିକାଲ ଲାଇନ୍ରେ ଅଛନ୍ତି। କିମ୍ବା ଯଦି ଏସବୁ ଛାଡ଼ନ୍ତୁ, ଆପଣ ଯଦି ଖାଲି ଗୋଟେ ସିଙ୍ଗିଂ, ପେଣ୍ଟିଂ, କୁକିଂ କି ବ୍ଲଗ୍ ରାଇଟିଂ ଶିଖିବାକୁ ଚାହୁଁଛନ୍ତି, ଏସବୁ କୋର୍ସ ଆପଣଙ୍କର ୟୁଡିମାଇରେ ଆଭେଲେବୁଲ୍ ଅଛନ୍ତି। ତେଣୁ ଚାଲନ୍ତୁ ଆମେ କିଛିଟା ଗୁଡ୍ ହାବିଟ୍ସ ଡେଭଲପ୍ କରିବା ଏବଂ ଏସବୁ ଜିନିଷ ଗୁଡ଼ାକୁ ଡେଲି ବେସିସ୍ରେ ଇମ୍ପ୍ଲିମେଣ୍ଟ କରିବା। So thanks for watching.